ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ପୁଲିସ ତରଫରୁ ଏକ ରିକ୍ରୁଟମେଣ୍ଟ ଯାହାକି ଆସିଥିଲା 13/9/2021ରେ। ଏହି ରିକ୍ରୁଟମେଣ୍ଟ ନାମ ଥିଲା କନେଷ୍ଟବଳ କମ୍ୟୁନିକେସନ୍। ଟୋଟାଲ ପରେ ଭ୍ୟାକେନ୍ସି ଥିଲା 244 ଗୋଟି ଭ୍ୟାକେନ୍ସି। ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିଥିଲେ। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 2021ରେ, 13/9/2021ରେ, ତେବେ ୟାର ପୋଷ୍ଟିଂ ମଧ୍ୟ ହେଇସାରିଛି। ତ ରିକ୍ରୁଟମେଣ୍ଟ ଆପଣମାନେ ଜାଣିଥିବେ। ତେବେ ଆପଣମାନଙ୍କୁ ସେମ୍ ରିକ୍ରୁଟମେଣ୍ଟ ତ ସେମ୍ ପୋଷ୍ଟ ମଧ୍ୟ ଆଉ ଏକ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ ସେଇ କନେଷ୍ଟବଳ କମ୍ୟୁନିକେସନରେ। ତେବେ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଗୋଟେ ଖୁସି ଖବର, ଆପଣମାନେ ସମସ୍ତେ ଏବେଠୁ ଜାଣି ରଖନ୍ତୁ, କାହିଁକି ନା କନେଷ୍ଟବଳ କମ୍ୟୁନିକେସନରେ ଆପଣମାନଙ୍କର ପ୍ରିଭିୟସଲି କ୍ୱେଶ୍ଚନ୍ ନିହାତି ରୂପେ ଥିବ। କନେଷ୍ଟବଳ କମ୍ୟୁନିକେସନ ଗୋଟେ ସ୍ୱତନ୍ତ୍ର ରୂପେ ଅଫିସିଆଲି ଜବ୍। ତେବେ ଆପଣମାନେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଲା, ସେ କଣ୍ଟ୍ରୋଲ ରୁମ୍ରେ ହିଁ ଆପଣମାନଙ୍କର କାର୍ଯ୍ୟ ରହିବ, ଯେଉଁଟାକି ୱାୟାରଲେସ୍ ପୋଲିସ କୁହନ୍ତି। ତେବେ ଆପଣମାନଙ୍କର କାମ ମଧ୍ୟ ରହିବ କଣ୍ଟ୍ରୋଲ ରୁମ୍ରେ, ଠିକ୍ ଅଛି। ଯେଉଁ କନେଷ୍ଟବଳ କମ୍ୟୁନିକେସନ ଯେଉଁଟା ରହିଲା ଆପଣଙ୍କର ୱାୟାରଲେସ୍ ସିକ୍ୟୁରିଟି ଯେଉଁ କୁହନ୍ତି, ୱାୟାରଲେସ୍ ପୋଲିସ ଯେଉଁ କୁହନ୍ତି, ତ ସେଇ ଆପଣମାନଙ୍କର ରହିବ ପୋଷ୍ଟିଂ, ଠିକ୍ ଅଛି। ତେବେ କନେଷ୍ଟବଳ କମ୍ୟୁନିକେସନରେ ଯେଉଁ 244 ଗୋଟି ଭ୍ୟାକେନ୍ସି ଯେଉଁ ଆସିଥିଲା ଆପଣଙ୍କର ପଛଥର 2021ରେ, ତେବେ ପୁଣି ଆଉ ଏକ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ 2023 ଲାଷ୍ଟ ଭିତରେ କି 2024ରେ। ତେବେ କେତେ ଭ୍ୟାକେନ୍ସି ଦେଖିବାକୁ ମିଳିବ ନା 300 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତେବେ ଆପଣମାନଙ୍କୁ ମୁଁ ମନଗଢ଼ା କାହାଣୀ କହୁନି। ତେବେ ଆପଣମାନେ ଜାଣିଥିବେ, ପୁଲିସ ଡିଫେନ୍ସ ଜବ୍ ତରଫରୁ ଯେକୌଣସି ରିକ୍ରୁଟମେଣ୍ଟ ବିଷୟରେ ଆପଣଙ୍କୁ କୁହାଯାଇଥାଏ, ତେଣୁ କରିକି 100% ରାଇଟ୍ ଇନଫର୍ମେସନ୍ ଦିଆଯାଇଥାଏ। ତେବେ ଆପଣଙ୍କୁ ଅଫିସିଆଲ ଅପଡେଟ୍ ମଧ୍ୟ ଦେଖେଇବି, ଯେଉଁଟାକି ମାଷ୍ଟର ପ୍ଲାନିଂର ଗୋଟେ ଅପଡେଟ୍ ରହିଛି, ନୋଟିସ୍ ରହିଛି, ସେଟା ମଧ୍ୟ ଦେଖେଇବି। ତାପରେ ମୁଁ ଆପଣମାନଙ୍କୁ କନଫର୍ମରେ କହୁଛି କି କନେଷ୍ଟବଳ କମ୍ୟୁନିକେସନର 100% ଆପଣଙ୍କ ରିକ୍ରୁଟମେଣ୍ଟ ଆଉ ଏକ ଦେଖିବାକୁ ମିଳିବ। ତେବେ ଯଦି ବା ରିକ୍ରୁଟମେଣ୍ଟ ଆସିବ, ଆପଣମାନେ ଏବେଠାରୁ ଜାଣି ରଖନ୍ତୁ, ତା ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, କ'ଣ ଯୋଗ୍ୟତା ମାଗିବ, କ'ଣ ବୟସ ମାଗିବ, ମାନେ ଏବେଠାରୁ ମଧ୍ୟ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତେବେ ଆସନ୍ତୁ ଆମେ ଅଫିସିଆଲ ଅପଡେଟ୍ ଦେଖିବା, ଯେଉଁ ଆମର ରହିଛି ମାଷ୍ଟର ପ୍ଲାନିଂରେ ରହିଛି ଯେଉଁ ଅଫିସିଆଲ ଅପଡେଟ୍, ତେବେ ତାକୁ ଦେଖିବା। ତାପରେ ଆମେ ଜାଣିବା ଯେଉଁ କନେଷ୍ଟବଳ କମ୍ୟୁନିକେସନ ଆସିବ, ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିବ, ତେବେ ଏକୁ କେଉଁମାନେ ଆବେଦନ କରିପାରିବେ। ଆସନ୍ତୁ ଆମେ ଜାଣିବା ପ୍ରଥମେ ଅଫିସିଆଲ ଅପଡେଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଏକ ଛୋଟ ମେସେଜ ଦେବା ପାଇଁ ଯାଉଛି। ତ ଆପଣମାନେ ଜାଣିଥିବେ, ଡିଫେନ୍ସ ରିଲେଟେଡ଼ ଇନଫର୍ମେସନ୍ ଯେଉଁଟା ଆମେ ଦେଉଛୁ, ତେବେ ଏଇଟା ଗୋଟେ ସ୍ୱତନ୍ତ୍ର ରୂପେ କହିବାକୁ ଗଲେ ବହୁତ ରିସ୍କ ଜିନିଷ, କାହିଁକି ନା ଆମେ ଯେକୌଣସି ଗୋଟେ ଇନଫର୍ମେସନ୍ ଦେଉଛୁ, ସେଇ ଇନଫର୍ମେସନ୍ ଆପଣମାନଙ୍କର ସତ ହେବା ଆବଶ୍ୟକ, କାହିଁକି ନା ଆଜିକାଲି ସୋସିଆଲ ମିଡ଼ିଆ କଥା ଆପଣ ଜାଣିଥିବେ। ତେବେ ଯେହେତୁ ଆମେ ଏଇ ଲାଇନ୍ରେ ଅଛୁ, ତେଣୁ କରିକି ଆମକୁ ଯେଉଁଟା ଟ୍ରୁ ଲାଗିଥାଏ, ଯେଉଁଟା ଆମେ ରାଇଟ୍ ଇନଫର୍ମେସନ୍ ଆମକୁ ଲାଗିଥାଏ, ତେଣୁକୁ ସେଇ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଆମେ ପହଞ୍ଚିଥାଉ। ତେବେ ମୁଁ ଆପଣମାନଙ୍କୁ କୌଣସି ଫେକ୍ ଇନଫର୍ମେସନ୍ ଦେବାର ମୋର ଉଦ୍ଦେଶ୍ୟ ନାହିଁ। ଯଦି ମୁଁ ଫେକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥାନ୍ତା, କେବେ ଫେସ୍ ଭିଡ଼ିଓ ଦେବା କିମ୍ବା ଆପଣମାନଙ୍କ ସହିତ ମୋବାଇଲରେ ଘଣ୍ଟା ଘଣ୍ଟା ଗପିବା କିମ୍ବା ଆପଣଙ୍କ ପାଇଁ ରାଜରାସ୍ତାକୁ ଯିବା କି ଆପଣଙ୍କୁ ସହଯୋଗ ସପୋର୍ଟ କରିବା, ତେବେ ମୁଁ ଏଇ ଜିନିଷ କେବେ କରିନଥାନ୍ତି। ତେବେ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସହଯୋଗ କରୁଛନ୍ତି, ଯେତିକି ମୋତେ ଆପଣମାନେ ବିଶ୍ୱାସ କରୁଛନ୍ତି, ତେବେ ସେ ବିଶ୍ୱାସ ଆଧାରରେ ମୁଁ ଆପଣଙ୍କୁ ସବୁବେଳେ ଏଇଭଳି ରାଇଟ୍ ଇନଫର୍ମେସନ୍ ଦେଇ ଆସିବି। ତେବେ ମୋର ଉଦ୍ଦେଶ୍ୟ ହେଉଛି ଏଇଆ ଆପଣମାନଙ୍କୁ କହିବାର। ତ ଆପଣମାନେ କେବେ ମିଛ ଭାବିବେନି କି ମୋର ଇନଫର୍ମେସନ୍, ମୁଁ ଯାହା ବି ଆପଣଙ୍କୁ କହିଥାଏ ତ ରାଇଟ୍ ଇନଫର୍ମେସନ୍ କହିଥାଏ। ତେବେ ଦେଖନ୍ତୁ, କନେଷ୍ଟବଳ କମ୍ୟୁନିକେସନରେ ମୁଁ ଆପଣଙ୍କୁ ଏତିକି କହିପାରିବି, ତ 300 ଗୋଟି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ତ 300 ଗୋଟି ଯେଉଁ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ, ତେବେ ଏଇଟା କେବେ ଦେଖିବାକୁ ମିଳିବ, ତ କେତେ ପଦବୀ ଅଛି? ଦେଖନ୍ତୁ, 300 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିବ, ଯେଉଁଟା ଏଠି ଆପଣଙ୍କୁ କ'ଣ ଲେଖାଯାଇଛି, ଆପଣ ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ଦେଖନ୍ତୁ, ଅଲରେଡ଼ି ଆପଣମାନଙ୍କର ଲେଖା ହେଇଛି approval for filling of ମାନେ 300 number in the rank of communication is under process। ତେବେ ଏଇଟା ଅଣ୍ଡର ପ୍ରୋସେସ୍ରେ ଅଛି। ତେବେ ଆପଣଙ୍କ 300 ଆପଣଙ୍କର ପ୍ଲସ୍, 300 କେବଳ ନୁହେଁ, ମୁଁ ଆପଣଙ୍କୁ ଏଇଟା ଅଫିସିଆଲି ଅପଡେଟ୍ ବିଷୟରେ 300 ଅଛି, ମୁଁ ଆପଣଙ୍କୁ ନନ୍ ଅଫିସିଆଲି କହିପାରିବି, ତ ଆପଣଙ୍କର 300 ପ୍ଲସ୍ ଆପଣଙ୍କର ଆସିବାର ଚାନ୍ସ ଅଛି। ତେବେ ଏଇଟା କେବେ ଆସିବ? ଦେଖନ୍ତୁ, ଆପଣମାନେ 2024 ଇଲେକ୍ସନ୍ ଅଛି, 2023 ଲାଷ୍ଟ ଭିତରେ କିମ୍ବା 2024ର ଆପଣଙ୍କର ଫାଷ୍ଟ ଭିତରେ, ଜାନୁଆରୀ ଭିତରେ ଆପଣଙ୍କର ଆସିବାର ବହୁତ ଚାନ୍ସ ରହିଛି। କାହିଁକି ନା ଆପଣମାନେ ଜାଣିଥିବେ, ଏବେ ନୂଆ ସ୍ଥାୟୀ ପଲିସି ବୋର୍ଡ଼ ଗଠନ ଗୋଟେ କରାଯାଇଛି, ଯେଉଁଟା ରିକ୍ରୁଟମେଣ୍ଟର ଆପଣଙ୍କର ପ୍ରୋସେସ୍ ଟିକେ ବହୁତ ସ୍ପିଡ଼ ହେବ। ତେବେ ଆପଣମାନେ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପ୍ରୁଭ୍ କରିଛନ୍ତି, ଯେଉଁଟାକି ସ୍ଥାୟୀ ବୋର୍ଡ଼ ଗଠନ କରିବା ପାଇଁ, ଆମର ନିଯୁକ୍ତି ପ୍ରକ୍ରିୟାକୁ ମାନେ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ତେବେ ତା ଆଧାରରେ ଯଦି ଆମେ ଦେଖିବା, ରିକ୍ରୁଟମେଣ୍ଟ ଆପଣଙ୍କର ଏବେ ସବୁ ଯାହା ବି ଆସିବ, ସବୁ ସ୍ପିଡ଼ରେ ଆସିବ, ଆଉ କିଛି ଜମାରୁ ଡରିବାର ନାହିଁ। କେତେ ଭ୍ୟାକେନ୍ସି ଆସିବ ନା 300 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିବାର ବହୁତ ଚାନ୍ସ ଅଛି। ତାପରେ ଆସନ୍ତୁ ଆମେ ଜାଣିବା, ଯେଉଁ ରିକ୍ରୁଟମେଣ୍ଟ 300 ପ୍ଲସ୍ ଆସିବ ଭ୍ୟାକେନ୍ସି, ଯେଉଁ କନେଷ୍ଟବଳ କମ୍ୟୁନିକେସନ୍, ତା ପାଇଁ ଆମର ବୟସ ସୀମା, ଯୋଗ୍ୟତା ସବୁ କ'ଣ ରହିବା ଆବଶ୍ୟକ? କାହିଁକିନା ଆପଣମାନେ ଏବେଠୁ ଜାଣିଲେ ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ଆପଣ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି, ଠିକ୍ ଅଛି। ଏହା ହେଉଛି 2021ରେ ନୋଟିଫିକେସନ୍, 13/9/2021ର ନୋଟିଫିକେସନ୍, ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିଥିଲା କନେଷ୍ଟବଳ କମ୍ୟୁନିକେସନ୍ 244 ଗୋଟି ଭ୍ୟାକେନ୍ସି। ତେବେ ଏଇ ଯେଉଁ ନୋଟିସ୍ ଆପଣ ଦେଖିଛନ୍ତି।
ଏଇଭଳି ହିଁ ଆପଣମାନଙ୍କର ପ୍ରୋସେସିଂ ହେବ, ଯେଉଁଟା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ମଧ୍ୟ ସେମ୍ ହିଁ ରହିବ। ପ୍ରଥମେ ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍ ରହିବ। ତେବେ ଭେକେନ୍ସି ତ ମୁଁ ଆପଣଙ୍କୁ କହିଲି, 300+ ଆପଣମାନଙ୍କର ଭେକେନ୍ସି ଆସିବ। ତେବେ ଯୋଗ୍ୟତା କ'ଣ ମାଗିବ, ଆସନ୍ତୁ ଆମେ ଜାଣିବା। ପ୍ରଥମେ ଯୋଗ୍ୟତା କ'ଣ ମାଗିବ, ବୟସ ସୀମା କ'ଣ ମାଗିବ। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ନୋଟିଫିକେସନ୍ ଯାହା ଦେଖୁଛନ୍ତି, ତ ଏଇ ଆଧାରରେ ହିଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ହେବ। ଏଠି ପ୍ରଥମେ ଆସନ୍ତୁ ଜାଣିବା ଏଜ୍। ଏଜ୍ ଦେଖନ୍ତୁ, ଆପଣଙ୍କର 18ରୁ 23 ବର୍ଷ ହେଉଥିବା ଆବଶ୍ୟକ। 18ରୁ 23 ବର୍ଷ ହେଉଥିବା ଆବଶ୍ୟକ, ଏଇଟା ଜେନେରାଲ କ୍ୟାଟେଗୋରୀ ପାଇଁ। ବାକି ଏସ୍ C ଆଉ ST ଆଉ SEBC ଯେଉଁ ରହିଲେ, ତ ସେମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ମାନେ 18ରୁ 23 ବର୍ଷ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ, 18ରୁ 28 ବର୍ଷ ରହୁଛି SEBC, SC, ST ମାନଙ୍କ ପାଇଁ। ଆପଣ କ୍ଲିୟର ହେଲେ? ତେବେ ଆପଣ ଏଇଟା ଜାଣିଥିବେ, 5 ଇୟର୍ ଆପଣଙ୍କର ଅପର ଏଜ୍ ଲିମିଟ୍ ରହୁଛି। ଏଠି ଆପଣ ଲେଖା ହେଇଛି ଦେଖନ୍ତୁ, 5 ଇୟର୍ ମଧ୍ୟ ରହିଛି। ତେବେ ଆମେ ଜାଣିଲେ, ଏଜ୍ ଜାଣିଲେ। ତାପରେ ଚାଲନ୍ତୁ ଆମେ ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ is very important, କାହିଁକିନା ଏଇ ଯେଉଁ ରିକ୍ରୁଟମେଣ୍ଟକୁ ସମସ୍ତେ ଆବେଦନ କରିପାରିବେ ନାହିଁ। କାହିଁକିନା ଯେଉଁମାନଙ୍କ ପାଖର +2 ଆପଣଙ୍କର ସାଇନ୍ସରେ ଆପଣମାନେ +2 କରିଥିବେ, ଯେଉଁ +2 ସାଇନ୍ସରେ ଆପଣମାନଙ୍କର ଦେଖନ୍ତୁ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ, ତ ଆପଣମାନଙ୍କର ଏଇ ଯେଉଁ ରହିଛି ସବଜେକ୍ଟ ନିଶ୍ଚିତ ରୂପେ ଆପଣଙ୍କର ରହିବା ଆବଶ୍ୟକ। ଠିକ୍ ଅଛି। ଯଦି ଆପଣମାନେ +2 କରିଛନ୍ତି ସାଇନ୍ସରେ, ତେବେ ଆପଣମାନେ ଆବେଦନ କରିପାରିବେ। ନଚେତ୍ 3 ଇୟର୍ ଡିପ୍ଲୋମା କୋର୍ସ କରିଥିବେ ଯଦି, ଆପଣମାନେ ଆବେଦନ କରିପାରିବେ। ତେବେ ଇଞ୍ଜିନିୟରିଂ ସବଜେକ୍ଟ ମଧ୍ୟ ରହୁଛି। ଇଞ୍ଜିନିୟରିଂ ସବଜେକ୍ଟ କହିବାକୁ ଗଲେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣମାନଙ୍କର ରହୁଛି, ସବଜେକ୍ଟ ରହୁଛି। ତେବେ ଆପଣମାନେ ସେମିତି ସିଧାସଳଖ କହିବାକୁ ଗଲେ ଦେଖନ୍ତୁ, +2 ସାଇନ୍ସ ପିଲା ଆଉ ଡିପ୍ଲୋମା ପିଲା ଆପଣମାନେ ଆବେଦନ କରିପାରିବେ। ତେବେ ଭୋକେସନାଲ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯଦି +2 ଆର୍ଟ୍ସ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ରହିବ, ତ ନିଶ୍ଚିତ ରୂପେ ଆପଣଙ୍କର ସେମ୍ ପ୍ରୋସେସ୍ ରହିବ, ଯେଉଁଟା 2021ରେ ଆସିଥିଲା ସେମିତି ହିଁ ରହିବ। ତେବେ ଡକୁମେଣ୍ଟ ବିଷୟରେ ମୁଁ କହିବା ପାଇଁ ଚାହିଁବି ଏତିକି। ଦେଖନ୍ତୁ, ଡକୁମେଣ୍ଟ ହେଉଛି ଏହା, ଆପଣମାନେ employment exchange certificate। Employment exchange certificate ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ। ତେବେ ଆପଣମାନେ ଜାଣିଥିବେ, ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନ ଆସିବା ଆଗରୁ ଆପଣମାନେ ସମସ୍ତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବା ଆବଶ୍ୟକ। ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦି ରିନ୍ୟୁଆଲ୍ ଡେଟ୍ ଆପଣମାନଙ୍କର ସରିଯାଇଛି କିମ୍ବା ହେବା ପାଇଁ ଅଛି, ତେବେ ଆପଣ ତାକୁ ମଧ୍ୟ ଏବେ ରିନ୍ୟୁ କରିଦିଅନ୍ତୁ, କାହିଁକିନା ଡେଟ୍ ଚାଲିଗଲେ ଆପଣଙ୍କୁ ବହୁତ ଅସୁବିଧା ହେବ। ଆଉ ଆପଣ ଯେଉଁମାନେ ବି କରିନାହାନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ସେମାନେ ବି କରିଦିଅନ୍ତୁ, କାହିଁକିନା ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ସବୁଠାରୁ important. Employment exchange certificate, caste certificate ନିଶ୍ଚିତ ରୂପେ ଆପଣମାନଙ୍କର ଆବଶ୍ୟକତା ପଡ଼ିବ। ତେବେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଏଇ ରିକ୍ରୁଟମେଣ୍ଟ ଆପଣମାନେ ଜାଣିଥିବେ, ରିଟିନ୍ ଏକ୍ଜାମ୍ ଯେଉଁ ଆପଣଙ୍କର ରହିବ, ତ ଯେଉଁଟା ଆପଣମାନଙ୍କର ଯାହା ଥିଲା ଆପଣଙ୍କ ସେମ୍ ଜିନିଷ ରହିବ, ଯେଉଁଟାକି ଟୋଟାଲ୍ 100 ମାର୍କ ରହିବ, ଯେଉଁଟାକି ପାର୍ଟ ଏ, ପାର୍ଟ ବି ରହୁଛି, 25 ମାର୍କ ରହିବ, ଯେଉଁଟାକି ଦୁଇଟା ପେପର ଯେଉଁଟା ଆପଣଙ୍କର ରହିବ। ତେବେ ଯେଉଁଟା ଆପଣମାନଙ୍କର ରହିବ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍, ଯେଉଁଟାକି aptitude test and logical reasoning ରହିବ। ତାପରେ ଦେଖନ୍ତୁ, ପାର୍ଟ ବିରେ ଦେଖନ୍ତୁ comprehension question test, language, physics and computer science +2 standard ଆପଣଙ୍କର କ୍ୱେଶ୍ଚନ୍ ରହିବ। ତେବେ ଏଠି 0.25 minus marking ରହିବ। ତେବେ ତାପରେ ଆପଣଙ୍କର ରହିବ ଯେଉଁ କ୍ୱାଲିଫାଇ ନେଚର ରହିବ, physical measurement test, physical efficiency test। ତେବେ ଆପଣମାନଙ୍କର ଏଇଟା ମଧ୍ୟ ରହିବ। ତେବେ 100 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଆଉ କ୍ୱାଲିଫାଏ ରହିବ କେବଳ physical measurement test, physical efficiency test ଆପଣଙ୍କର କ୍ୱାଲିଫାଏ ନେଚର ରହିବ। ତେବେ ଫିଜିକାଲ କ'ଣ ରହିବ? ଫିଜିକାଲ ଦେଖନ୍ତୁ, ନର୍ମାଲ ଆପଣଙ୍କର ରହିବ। ତେବେ ଆପଣଙ୍କର ଦେଖନ୍ତୁ, ଏଠି ଇଭେଣ୍ଟ ରହିବ। ମୋ ପୁରୁଷମାନଙ୍କ ପାଇଁ ଦେଖନ୍ତୁ, 1.6 ରନିଂ 7 ମିନିଟ୍ରେ। ମହିଳାମାନଙ୍କ ପାଇଁ ଦେଖନ୍ତୁ, 1.6 kilometre running ଆପଣଙ୍କର 9 ମିନିଟ୍ରେ। ତେବେ ହାଇଟ୍ ଏଠି କ'ଣ ମାଗୁଛି ନା, ହାଇଟ୍ ଦେଖନ୍ତୁ, ଆପଣଙ୍କର UR, ଯେଉଁଟାକି SEBC main category ଯେଉଁ ରହିଲେ, ହାଇଟ୍ ଦେଖନ୍ତୁ 168 ସେମି ହାଇଟ୍ ରହୁଛି। ୱେଟ୍ ଦେଖନ୍ତୁ 55 କେଜି, ଚେଷ୍ଟ ହେଉଛି 79, ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ତେବେ ଆପଣଙ୍କର UR, ଯେଉଁଟାକି SEBC women category ଯେଉଁ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 158 ସେମି, ଆଉ ସେମାନଙ୍କର ୱେଟ୍ ଦେଖନ୍ତୁ 47.5 kg ସେମାନଙ୍କର ୱେଟ୍ ମଧ୍ୟ ରହୁଛି। ସେମିତି ଦେଖନ୍ତୁ, ଆପଣଙ୍କର SC, ST, ଯେଉଁଟାକି ମେଲ୍ କ୍ୟାଟେଗୋରୀ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163 ସେମି, ୱେଟ୍ ଦେଖନ୍ତୁ 50 କେଜି, ସେମାନଙ୍କ ଚେଷ୍ଟ 76, ଚେଷ୍ଟ ଏକ୍ସଟେଣ୍ଡ କରି 81। ତେବେ SC, ST women category ପାଇଁ ଦେଖନ୍ତୁ, 153 ସେମି ହାଇଟ୍ ରହୁଛି, 45 କେଜି ସେମାନଙ୍କର ୱେଟ୍ ମଧ୍ୟ ରହୁଛି। ତେବେ ଏହା ହିଁ ଆପଣଙ୍କର ରହିବ, ଯାହା ଆପଣଙ୍କ 2021ର ଯାହା ଥିଲା, ତେବେ ତାହା ହିଁ ରହିବ। ଆଉ କ୍ୟାରିୟର ମାର୍କିଂ କିଛି ମାର୍କ ନାହିଁ। କେବଳ ଏନ୍ସିସିର ଯେଉଁମାନଙ୍କର ଅଛି, NCC mark ମିଳିବ। NCC ଏରେ ଗୋଟେ ମାର୍କ, NCC ବିରେ 2 ମାର୍କ, ଏନ୍ସିସିରେ ଆପଣଙ୍କ 3 ମାର୍କ ମିଳିବ। ତେବେ ସିଧାସଳଖ କହିବାକୁ ଗଲେ ଦେଖନ୍ତୁ, ଯେଉଁମାନଙ୍କର +2 ସାଇନ୍ସ ଅଛି ଆଉ ଯେଉଁମାନେ ଡିପ୍ଲୋମା କରିଛନ୍ତି କି ଭୋକେସନାଲ୍ କରିଛନ୍ତି, ତେବେ ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ।